ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କିଛି ଲୋକ ଏମିତି ହୋଇଥାନ୍ତି ଯେଉଁମାନେ ଅନ୍ୟକୁ ଅପମାନ କରି ଆନନ୍ଦ ପାଇଥାନ୍ତି। ଏପରି ଲୋକ ବାରମ୍ବାର ସମସ୍ତଙ୍କ ସାମ୍ନାରେ କାହାର ନା କାହାର ଖରାପ କରି ତାକୁ ଅପମାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ଆପଣଙ୍କ ସହିତ କିଏ ଏପରି କରୁଥାଏ ତ ଆପଣଙ୍କୁ କ'ଣ କରିବା ଉଚିତ, ନିଜେ ଭଗବାନ ଶ୍ରୀକୃଷ୍ଣ ଜବାବ ଦେଇଛନ୍ତି। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶିଶୁପାଳ ପ୍ରସଙ୍ଗ ପ୍ରସିଦ୍ଧ ଅଟେ। ସେହି ପ୍ରସଙ୍ଗରୁ ଆମେ ଶିଖିପାରିବା ଯେ ଯଦି କିଏ ଆମର ଅପମାନ କରୁଥାଏ ତ ଆମକୁ କ'ଣ କରିବା ଉଚିତ। ମହାଭାରତରେ ଶିଶୁପାଳ ଏବଂ ଶ୍ରୀକୃଷ୍ଣଙ୍କର ପ୍ରସଙ୍ଗ ବହୁତ ଚର୍ଚ୍ଚିତ ଅଟେ। ଶିଶୁପାଳ ଶ୍ରୀକୃଷ୍ଣଙ୍କର ବୁଆଙ୍କ ପୁତ୍ର ଅଟନ୍ତି ଏବଂ ଚୋଦିନଗରର ରାଜା ଥିଲେ। ଶ୍ରୀକୃଷ୍ଣ ଶିଶୁପାଳଙ୍କ ମାତାକୁ ଏହା ବଚନ ଦେଇଥିଲେ କି ସେ ଶିଶୁପାଳଙ୍କର 100 ଭୁଲକୁ କ୍ଷମା କରିବେ, କିନ୍ତୁ 100 ଭୁଲ ପୂରା ହୋଇଗଲେ ସେ ତାଙ୍କୁ ଉଚିତ ଦଣ୍ଡ ଅବଶ୍ୟ ହିଁ ଦେବେ। ଦୁର୍ଦର୍ବ ରାଜାଙ୍କର ରୁକ୍ମୀ, ରୁକ୍ମତ, ରୁକମବାହୁ, ରୁକମକେଶ, ରୁକମବାଲି ନାମକ 5ଟି ପୁତ୍ର ଥିଲେ। ତାଙ୍କର ଗୋଟିଏ ପୁତ୍ରୀ ଥିଲା ଯାହାର ନାମ ରୁକ୍ମଣୀ। ରୁକ୍ମଣୀଙ୍କ ମାତା ପିତା ତାଙ୍କର ବିବାହ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କରିବାକୁ ଚାହୁଁଥିଲେ, କିନ୍ତୁ ରୁକ୍ମଣୀଙ୍କର ବଡ଼ ଭାଇ ଥିଲେ। ସେ ଚାହୁଁଥିଲେ କି ମୋ ଭଉଣୀର ବିବାହ ଚେହିତ ନଗରର ରାଜା ଶିଶୁପାଳ ସହିତ ହେଉ। ଏଥିପାଇଁ ସେ ରୁକ୍ମଣୀକୁ ଶିଶୁପାଳ ପାଖକୁ ପଠାଇଦେଲେ। ରୁକ୍ମଣୀ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ। ଏଥିପାଇଁ ଶ୍ରୀକୃଷ୍ଣଙ୍କୁ ଗୋଟିଏ ବ୍ରାହ୍ମଣ ହାତରେ ସନ୍ଦେଶ ପଠାଇଲେ। ଭଗବାନ କୃଷ୍ଣ ମଧ୍ୟ ରୁକ୍ମଣୀଙ୍କୁ ପ୍ରେମ କରୁଥିଲେ ଏବଂ ସେ ଏହା ବି ଭାବିଥିଲେ କି ରୁକ୍ମଣୀଙ୍କ ବାପା ମା ତାଙ୍କର ବିବାହ ମୋ ସହ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବଡ଼ ଭାଇ ରୁକ୍ମୀ ଶ୍ରୀକୃଷ୍ଣଙ୍କୁ ଶତ୍ରୁ ବୋଲି ମାନୁଥିଲେ। ଏହି କାରଣରୁ ସେ ଏହି ବିବାହ ହେବାକୁ ଦେଉନଥିଲେ। ଶ୍ରୀକୃଷ୍ଣ ରୁକ୍ମୀଙ୍କ ବିରୋଧ ସତ୍ତ୍ୱେ ବି ରୁକ୍ମଣୀଙ୍କୁ ବିବାହ କରିନେଲେ। ଏହି ବିବାହକୁ ଚୋଦିନଗରର ରାଜା ଶିଶୁପାଳ ଅପମାନ ବୋଲି ଭାବିନେଲେ ଏବଂ ଶ୍ରୀକୃଷ୍ଣଙ୍କୁ ନିଜର ଶତ୍ରୁ ବୋଲି ମାନିନେଲେ। କିଛି ସମୟ ପରେ ଯେବେ ଯୁଧିଷ୍ଠିର ରାଜା ସୂର୍ଯ୍ୟଯଜ୍ଞର ଆୟୋଜନ କରୁଥିଲେ ତ ସେହି ଯଜ୍ଞରେ ସବୁ ରାଜା ଆମନ୍ତ୍ରିତ ହୋଇଥିଲେ। ସେ ଯଜ୍ଞରେ ଶିଶୁପାଳ ମଧ୍ୟ ଆସିଥିଲେ। ଦେବତାଙ୍କ ଜାଗାରେ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଉଛି ଦେଖି ଶିଶୁପାଳ ବହୁତ କ୍ରୋଧିତ ହୋଇଗଲା। ସେ ଶ୍ରୀକୃଷ୍ଣଙ୍କୁ ଅପଶବ୍ଦ କହିବା ଆରମ୍ଭ କରିଦେଲା। ଯଜ୍ଞରେ ଉପସ୍ଥିତ ସବୁ ଲୋକ ଶିଶୁପାଳକୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ମାନୁନଥିଲେ। ଅର୍ଜୁନ, ଭୀମ ଶିଶୁପାଳଙ୍କୁ ମାରିବାକୁ ଠିଆ ହୋଇଗଲେ, କିନ୍ତୁ ଶ୍ରୀକୃଷ୍ଣ ସେ ଦୁହିଁଙ୍କୁ ମନା କଲେ। ଶିଶୁପାଳ ଲଗାତାର ଗାଳି ଦେବାରେ ଲାଗିଗଲେ ଏବଂ ଶ୍ରୀକୃଷ୍ଣ ତାଙ୍କର ଗାଳିକୁ ଶୁଣି ଧୀରେ ରହୁଥିଲେ। ଯେବେ ଶିଶୁପାଳ ଅପଶବ୍ଦ କହିଲେ ତ ଶ୍ରୀକୃଷ୍ଣ କହିଲେ, ଏବେ ତୁମେ ରହିଯାଅ, ନଚେତ୍ ପରିଣାମ ଭଲ ହେବ ନାହିଁ। ଶ୍ରୀକୃଷ୍ଣ ବୁଝେଇବା ପରେ ମଧ୍ୟ ଶିଶୁପାଳ ରହିଲେ ନାହିଁ, ନିଜର ଅପଶବ୍ଦ କହି ଚାଲୁଥିଲେ। ଶ୍ରୀକୃଷ୍ଣ ବୁଝେଇବା ପରେ ମଧ୍ୟ ଶିଶୁପାଳ ମୁହଁରୁ ଆଗରୁ ଯେପରି ଅପଶବ୍ଦ ବାହାରୁଥିଲା ଠିକ୍ ସେମିତି ହିଁ ସେ କହି ଚାଲିଥିଲେ। ତ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରରେ ତାଙ୍କର ମସ୍ତକକୁ କାଟିଦେଲେ। ଫ୍ରେଣ୍ଡସ୍, ଏହି ପ୍ରସଙ୍ଗରେ ଆମେ ଏହା ଶିଖିବା ଯେ ଯଦି କୌଣସି ବ୍ୟକ୍ତି ବାରମ୍ବାର ଆମର ଅପମାନ କରୁଛି ତ ତାକୁ ବୁଝେଇବା ପାଇଁ ପ୍ରୟାସ କରନ୍ତୁ, କିନ୍ତୁ ଯଦି ବାରମ୍ବାର ବୁଝେଇବା ପରେ ମଧ୍ୟ ସେ ବ୍ୟକ୍ତି ବୁଝୁନି, ଆମର ମାନସମ୍ମାନକୁ ହାନି ପହଞ୍ଚାଉଛି, ତ ତାକୁ ଉଚିତ ଜବାବ ଦେବା ଜରୁରୀ। ଏପରି ଲୋକଙ୍କୁ ଚୁପ୍ କରିବା ପାଇଁ ଆମକୁ ଶ୍ରେଷ୍ଠ କାମ କରିବା ଉଚିତ ଏବଂ ତା କଥାକୁ ଭୁଲ ସାବ୍ୟସ୍ତ କରିବା ଉଚିତ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଏବଂ ଶିଶୁପାଳଙ୍କର ଏହି ପ୍ରସଙ୍ଗ ଦ୍ୱାରା ଆମେ ସେହି ଲୋକଙ୍କୁ ଉଚିତ ଶିକ୍ଷା ଦେଇପାରିବା ଯେଉଁମାନେ ସବୁବେଳେ ଆମର ଅପମାନ କରିଥାନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଜୀବନରେ ସଫଳ ପାଇବା ପାଇଁ ଶ୍ରୀକୃଷ୍ଣ କହିଥିବା 5ଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ପୂର୍ଣ୍ଣ ଅବତାର ଥିଲେ। ତାଙ୍କ ପାଖରେ ପ୍ରତ୍ୟେକ ଗୁଣ ଥିଲା। ଦୁନିଆରେ ଥିବା ସମସ୍ତ କଳାର ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ପାଖରେ ଥିଲା। ଶ୍ରୀକୃଷ୍ଣଙ୍କର ପୁରା ଜୀବନ ଅନୁସରଣ କରାଯାଏ ତ ବହୁତ କିଛି ଶିଖିପାରିବେ। ଆଜି ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର 5ଟି ଗୁଣ ବିଷୟରେ କହିବୁ, ଯାହାକୁ କଲେ କେଉଁ ବି ମନୁଷ୍ୟ ନିଜ ଜୀବନରେ ପ୍ରତ୍ୟେକ ସଫଳତାକୁ ପାଖକୁ ଆଣିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଭଗବାନ ଶ୍ରୀକୃଷ୍ଣଙ୍କ 5ଟି ଗୁଣ ବିଷୟରେ ଯାହାକୁ ଆମକୁ ଆପଣେଇବାକୁ ପଡ଼ିବ।
ପ୍ରଥମ, ଶାନ୍ତ ରହିବା। ଆମେ ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ ପିଲାଦିନରୁ ହିଁ ବହୁତ ଦୁଷ୍ଟ ଥିଲେ। ଶ୍ରୀକୃଷ୍ଣ ବାଳକ ରୂପରେ ଥିଲେ, କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ରୂପ ଥିଲେ ଏବଂ ସେ ସେହି କଥାକୁ ମଧ୍ୟ ଜାଣିଥିଲେ। କଂସ ମାମୁଁ ତାଙ୍କୁ ବାରମ୍ବାର ମାରିବାକୁ ଚାହୁଁଥିଲେ, ହେଲେ ବି ସେ ଶାନ୍ତ ରହୁଥିଲେ ଏବଂ ସମୟ ଆସିବାରୁ ଶ୍ରୀକୃଷ୍ଣ କଂସକୁ ପ୍ରତ୍ୟେକ ପ୍ରହାରର ଜବାବ ଦେଇଥିଲେ। ଏହି କଥାରୁ ଆମେ ଶିକ୍ଷା ଲାଭ କଲେ କି ଆମକୁ ବି ପ୍ରତ୍ୟେକ ଅବସ୍ଥାରେ ଶାନ୍ତ ରହିବା ଉଚିତ। ଆତୁର ହୋଇ କିଛି ବି କହିବା ଉଚିତ ନୁହେଁ। ଠିକ୍ ସମୟ ଆସିଲେ ସାମ୍ନାବାଲାକୁ ତାର ଜବାବ ଦେବା ଉଚିତ। ଦ୍ୱିତୀୟ, କେବେ ବି ହାର ନ ମାନିବା। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ କେବେ ବି ନ ହାରିବାକୁ ସନ୍ଦେଶ ଦେଇଥିଲେ। ମହାଭାରତ ଅନୁସାରେ ଶ୍ରୀକୃଷ୍ଣଙ୍କ ପ୍ରିୟ ପାଣ୍ଡବଙ୍କ ସାମ୍ନାରେ କେତେ ପରିସ୍ଥିତି ଆସିଛି ଯାହା ପାଣ୍ଡବଙ୍କୁ ହାରିଲା ଭଳି ଲାଗିଛି, କିନ୍ତୁ ଶ୍ରୀକୃଷ୍ଣ ନିଜର ଚତୁରତାରେ ପ୍ରତ୍ୟେକ ଖରାପ ପରିସ୍ଥିତିକୁ ପାଣ୍ଡୁଙ୍କ ପକ୍ଷ କରିଥିଲେ। ଶ୍ରୀକୃଷ୍ଣଙ୍କ ଠାରୁ ଆମେ ଶିଖିପାରିବା ଯେ ଆମେ କୌଣସି ବି ପରିସ୍ଥିତିରେ ହାର ମାନିବା ଉଚିତ ନୁହେଁ, ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବା ଉଚିତ, ପରିଣାମ ଆମର ପକ୍ଷରେ ଥାଉ କିମ୍ବା ନଥାଉ। ତୃତୀୟ, ସାଙ୍ଗର ସମ୍ପର୍କକୁ ବୁଝିବା। କୃଷ୍ଣ ଏବଂ ସୁଦାମାଙ୍କ ଦୋସ୍ତିକୁ କେହି ନ ଜାଣେ, କିନ୍ତୁ ଏହି ଦୋସ୍ତି ଏ ଦୁହିଁଙ୍କର ପ୍ରେମ କାରଣରୁ ନୁହେଁ, ଦୁହିଁଙ୍କର ଆଦର କାରଣରୁ ପ୍ରସିଦ୍ଧ ଅଟେ। ଶ୍ରୀକୃଷ୍ଣ ସବୁବେଳେ ମିତ୍ର ସୁଦାମା ଏବଂ ଅର୍ଜୁନଙ୍କୁ ସାହାଯ୍ୟ ଦେଉଥିଲେ। ଶ୍ରୀକୃଷ୍ଣଙ୍କର ଏହି ଗୁଣକୁ ଆପଣେଇ ଆମେ ପ୍ରକୃତ ମିତ୍ରତା କ'ଣ ଶିଖିପାରିବା। ଚତୁର୍ଥ, ସାଧାରଣ ଜୀବନ ଜୀଇଁବା। ଭଗବାନ ଶ୍ରୀକୃଷ୍ଣ ବଡ଼ ଘର ସହିତ ସମ୍ବନ୍ଧ ରଖୁଥିଲେ। ସେ ଗୋକୁଳ ରାଜା ନନ୍ଦଙ୍କର ପୁତ୍ର ଥିଲେ, କିନ୍ତୁ ସେ ଗୋକୁଳର ଅନ୍ୟ ବାଳକ ପରି ଘୁରି ବୁଲୁଥିଲେ। ସେ କେବେ ବି କାହାକୁ ଅନ୍ତର କରୁନଥିଲେ। ସେ ରାଜପରିବାରର ବୋଲି କେବେ ଗର୍ବ କରୁନଥିଲେ। ତାଙ୍କର ଚେହେରାରେ ସବୁବେଳେ ହସ ଦେଖାଯାଉଥିଲା। ଶ୍ରୀକୃଷ୍ଣଙ୍କର ଏହି କଥାରୁ ଆମେ ଶିଖିପାରିବା ଯେ ଆମର ସକ୍ଷମତା ଯାହା ବି ହେଉ, ଆମକୁ ଆମ ବ୍ୟବହାରକୁ ସବୁବେଳେ ଭଲ ରଖିବା ଉଚିତ ଏବଂ ପ୍ରତ୍ୟେକଙ୍କୁ ସମାନ ରୂପେ ଦେଖିବା ଉଚିତ ଏବଂ ସମାନ ଭାବେ ସମସ୍ତଙ୍କୁ ଭଲ ପାଇବା ଉଚିତ। ପଞ୍ଚମ, ମାତା ପିତାଙ୍କ ଆଦର କରିବା। ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବକୀ ଦେଇଥିଲେ, କିନ୍ତୁ ତାଙ୍କର ଲାଳନ ପାଳନ ଯଶୋଦା ଏବଂ ରାଜା ନନ୍ଦ ଗୋକୁଳରେ କରିଥିଲେ। ଏହି କଥା ଜାଣି ମଧ୍ୟ କି ସେ ତାଙ୍କ ମାତା ପିତାଙ୍କ ଠାରୁ ଦୂରରେ ଅଛନ୍ତି, କେବେ ବି ସେ ତାଙ୍କ ଅଭିଭାବକଙ୍କ ହୃଦୟକୁ ଦୁଃଖ ଦେଇନଥିଲେ। ସେ ସବୁବେଳେ ପ୍ରେମ କରୁଥିଲେ, ତାଙ୍କର ଆଦର ସମ୍ମାନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଗୁଣରୁ ଆମେ ଜାଣିବା ଯେ ଆମକୁ ଆମ ମାତା ପିତାଙ୍କର ଆଦର କରିବା ଉଚିତ ଏବଂ ମାତା ପିତା ସମାନ ବ୍ୟକ୍ତିଙ୍କର ମଧ୍ୟ ସମ୍ମାନ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ 5ଟି ଗୁଣ ଯାହାକୁ ଜୀବନରେ ଆପଣେଇବା ଉଚିତ। ଏପରି କଲେ ଆମେ ମଧ୍ୟ ଆମ ଜୀବନରେ ପ୍ରତ୍ୟେକ ସଫଳତା, ମାନ ସମ୍ମାନ ହାସଲ କରିପାରିବା।